ରହିଛନ୍ତି। ମହାପ୍ରଭୁ ରଘୁନାଥ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମ ଗୁଣକ୍ରମ।
ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ରେ ଆମର ପ୍ରସିଦ୍ଧ ଓଡ଼ଗାଁର ରାମନବମୀ, ଯେଉଁଟା ରାମ ଜନ୍ମ ଯେଉଁଦିନ ଥିଲା, ତ ସେଇ ଦିନର ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିଛି। ତ କେତେ ସାରା ଗହଳି ଏଥିରୁ ଦେଖୁଥିବେ, ଦିନ 11:30 ଟାଇମ୍। କେଉଁ ବର୍ଷ ଏମିତି ଲାଇନ୍ ହୁଏନି, ସେତିକି ବର୍ଷ ମୁଁ ଦେଖିଲିଣି। ଏଠି ସବୁ ପିଲାମାନେ, JRC ପିଲା ଆମ ସ୍କୁଲର ସମସ୍ତେ ଦେଉଥିଲେ ପଣା। ଆହୁରି ବହୁତ ସାରା ଅନୁଷ୍ଠାନ ବି ଦେଉଥିଲେ ସେପଟେ ପଣା ସବୁ ମନ୍ଦିର ବାହାରେ। ଯେଉଁମାନେ ସବୁ ମନ୍ଦିରକୁ, ଯେହେତୁ ଖରାଦିନ ତ ଦହି ପଣା କରିକି କିଏ ଦିଅନ୍ତି, ତ ସମସ୍ତେ ଦେଉଥିଲେ ବହୁତ ସାରା ଅନୁଷ୍ଠାନର, ସତ୍ୟସାଇ ଗ୍ରୁପ୍ର ମଧ୍ୟ ଦେଉଥିଲେ। ଆଉ ଏଠି ସ୍କୁଲ ପିଲାମାନେ ଏଇଠି ଦେଉଥିଲେ। ତ ମନ୍ଦିର ବାହାରଟା ଏଇଟା ବହୁତ ଗହଳି ମାନେ ଏ ବର୍ଷ ଥିଲା ବୋଧେ, କରୋନା ପରେ ବୋଧେ ଏମିତି ଗହଳି ଲାଇନ୍ କେବେ ହୁଏନି। ତ ଆମେ ବି ଲାଇନ୍ରେ ରହିଲୁ ଅଧଘଣ୍ଟେ ପାଖାପାଖି। ଲାଇନ୍ ରହିଲା ପରେ ବହୁତ ମାନେ ହଜାର ହଜାର ଲୋକ ଆସିଥିଲେ। ଏତେ ମାତ୍ରା ଖରା ତ ଯେଉଁ ମାତ୍ରାରେ ହେଉଥିଲା, 12ଟା ଟାଇମ୍ ହେବ। ଯାହା ବି ହଉ, ମନ୍ଦିର ଭିତରକୁ ଯିବା। ଏଠି ସବୁ ଏଇଟା ହେଉଛି ପ୍ରକୃତରେ ମନ୍ଦିର ବାହାର, ବହୁତ ଲମ୍ବା ଲାଇନ୍ ଥିଲା। ଆଉ ରାମ ଜନ୍ମ ତ ସମସ୍ତେ ଜାଣିଛନ୍ତି, ବହୁତ ଯେଉଁମାନେ ଉପବାସ କରୁଛନ୍ତି, ତ ସେଇଥିପାଇଁ ରହିବା ପାଇଁ, ଠାକୁରଙ୍କ ଜନ୍ମ ଦେଖିବା ପାଇଁ ହିଁ ସେଇ ସମୟଟା ଦିନ ବେଳଟା ଗହଳି ହିଁ ଏମିତି ଥାଏ। ତ ପ୍ରାୟ 12:30, ଗୋଟେ, ଗୋଟେ 1:30ରେ ଏମିତି ଠାକୁରଙ୍କର ଜନ୍ମ ବେଶ ମାନେ ଆଣିକି ସୂର୍ଯ୍ୟଙ୍କୁ ଦେଖାନ୍ତି, ତ ସେଇଟା ହିଁ ଦେଖିବା ପାଇଁ। ଆଉ ଏଇଟା ମନ୍ଦିରର ସିଂହଦ୍ୱାର ପଟରେ ହିଁ ଯିବାକୁ ପଡ଼ିଥିଲା ଏଥର। ଏଇଟା ମନ୍ଦିର ଭିତରର ଗହଳି। ତ ପ୍ରାୟ ଅଧଘଣ୍ଟେ ପାଖାପାଖି ରହିଲା ପରେ ଲାଇନ୍ରେ, 30 ମିନିଟ୍ 40 ମିନିଟ୍ ପରେ, ଲୋକ ତ ଘଣ୍ଟା ଘଣ୍ଟା ଧରିକି ରହିଛନ୍ତି ବି ଲାଇନ୍ରେ। ଆଉ ଏଇଟା ମନ୍ଦିର ବେଢ଼ାରେ ବସିଥିଲୁ 15 ମିନିଟ୍ ଖଣ୍ଡେ ଯାଇସାରିକି। ତ ଏ ବର୍ଷ ଜଲ୍ଦି ଠାକୁରଙ୍କର। ତ ଏଇ ସାଉଣ୍ଡରୁ ଜାଣିପାରୁଥିବେ କେତେ ଜୋରେ ହୁଳହୁଳି ଶବ୍ଦ ହେଉଛି। ତ ରାମଙ୍କ ନାଁ ବି ଚାଲିଛି। ତ ଏଇଠି ଆଣିକି ମନ୍ଦିର ଯେଉଁ ଜନ୍ମ ଠାକୁର ହେଲା ପରେ ଠାକୁରଙ୍କୁ ଏଠି ଦେଖାଉଛନ୍ତି, ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ଦେଖାନ୍ତି। ତ ତାଙ୍କର ରାମଙ୍କର ଯେଉଁ ଜନ୍ମ ହେବା ପରର ଏଇଟା ଛୋଟ ମୂର୍ତ୍ତିଟିଏ। ତ ଏଇଠି ହିଁ ଗହଳି, ସେଇଟା ହିଁ ଦେଖିବା ପାଇଁ ବହୁତ ସାରା ଲୋକ ଅପେକ୍ଷା କରିଥାନ୍ତି ମନ୍ଦିର ଭିତରେ। ଏ ବର୍ଷ ଟିକେ ଜଲ୍ଦି ହେଇଯାଇଥିଲା 12:30 ବେଳକୁ ଠାକୁରଙ୍କର। ଆହୁରି ଲୋକ ଆସୁଥିଲେ 1:30, ଗୋଟେ ଯାଏଁ, 2ଟା ପର୍ଯ୍ୟନ୍ତ ଏମିତି ଗହଳି ଥିଲା, ହଜାର ହଜାର ଲୋକ ଥିଲେ। ତ ଏଇଟା ହିଁ ମୁଖ୍ୟ, ଆଣିକି ଠାକୁରଙ୍କୁ ଜଷ୍ଟ ଗୋଟେ ସେକେଣ୍ଡ ଗୋଟେ ମିନିଟ୍ ଦେଖାନ୍ତି ଠାକୁରଙ୍କୁ, ସୂର୍ଯ୍ୟ ଦେବତାଙ୍କ ସହ ଦେଖେଇ ଦେଇକିରି ପୁଣି ନେଇଯାଆନ୍ତି। ତାଙ୍କର ମନ୍ଦିର ଭିତରେ ବହୁତ ସାରା କାର୍ଯ୍ୟ ଚାଲେ ଠାକୁରଙ୍କର, ଯେମିତି ଜନ୍ମ ପରେ ହୋମ ହୁଏ, ପୂଜା ବିଧି ସବୁ ହୁଏ, ସେମିତି ଚାଲିଥାଏ ପୂଜା ହେରିକା। ଆଉ ଏଠି ମଧ୍ୟ ମନ୍ଦିର ବେଢ଼ା ଚାରିପଟେ ସବୁ ଭଜନ କୀର୍ତ୍ତନ ସବୁ ଏମିତି ବି ଚାଲିଥିଲା, କୋଉଠୁ ସବୁ ଆସିଥିଲେ। ଏ ଗହଳି ଏମିତି ଲାଗି ରହିଥିଲା ଏତେ ମନ୍ଦିର ଏଇଟା ତ ଠାକୁରଙ୍କ ପାଖାପାଖି। ତ ତାପରେ ଏଇଠି ଯେଉଁ ଦୋଳଟା ଦେଖୁଛନ୍ତି, ଦୋଳି ଟାଇପ୍ର, ମାନେ ଦୋଳ କୁହାହେଉଛି। ଠାକୁର ଆସିକି ଏଇଠି ହିଁ ତାଙ୍କର ବିଜେ ପ୍ରତିମାକୁ ଏଇଠି ବସେଇବେ। ସବୁ ଭିତରର ପୂଜା ଚାଲିଥିଲା। ଜନ୍ମ ବୟସ ପରେ ହୋମ ହେରିକା ହେଇସାରିଲା ମନ୍ଦିର ଠାକୁରଙ୍କ ପାଖରେ, ଯେଉଁଠି ରଘୁନାଥ ଅଛନ୍ତି। ତାପରେ ଏଇଠିକି ଆଣିକି ବସେଇବେ। ତ ଏଇଠି ସେଇ ବ୍ୟବସ୍ଥା ଚାଲିଛି। ପାଖାପାଖି 1:30 ବେଳକୁ ଏଇଟା ହେଲା, 12:30 ପରେ ଏ 1:30 ହେଇଯାଇଥିଲା। ଏଇଟା ଦେଖିବା ପାଇଁ ଆମେ ସବୁ ଅପେକ୍ଷା କରିଥିଲୁ। ତ ଏଇଠି ଆଣିକି ଠାକୁରଙ୍କୁ ବସା ହେବ। ତାପରେ ଏଠି ବି ଟିକେ ପୂଜାପୂଜି ହୁଏ।
ତ ଏଇଠି ଏମିତି ଠାକୁରଙ୍କର ଭୋଗରାଗ ଟିକେ ହେଲା। ତାଙ୍କର ଏଇଠି ପୂଜାପୂଜି ହେଲା ପରେ ତାପରେ ମନ୍ଦିର ଭିତରକୁ ଠାକୁରଙ୍କୁ ନେଲେ। ତାଙ୍କର ବିଜୟ ପ୍ରତିମା ଯେଉଁଠି ରହେ ଠାକୁରଙ୍କ ପାଖରେ, ତ ସେଇ ଜାଗାକୁ ନେଇଗଲେ। ତ ଏମିତି ଥିଲା। ଟାଇମ୍ 2ଟା ପାଖାପାଖି ହେଇଗଲା। ଗହଳି ଟିକେ ତାପରେ କମିଲା। ସକାଳୁ ବହୁତ ଗହଳି, ଖରା ବି ପ୍ରବଳ। ତ ଏଇଭଳିଆ ଥିଲା ଆମର ରାମ ଜନ୍ମଦିନ, ଯେଉଁଟାକି ରାମନବମୀର ପ୍ରଥମ ଦିନ। ତ 9 ଦିନ ଯାକ ତ ଯାତ୍ରା ହେବ। ଆରମ୍ଭ ହେଇଛି 1 ତାରିଖରୁ, 30 ତାରିଖରୁ 8-9 ତାରିଖ ଯାଏଁ ଚାଲିବ। ତ ଏଇଟା ଗହଳି ଟିକେ ଟିକେ କମିଯାଇଥିଲା, ଆମେ ସମସ୍ତେ ଘରକୁ ଫେରୁଥିଲୁ। ତ ଏଇଭଳି ହିଁ ଥିଲା ସେଦିନର ରାମନବମୀର କିଛି କିଛିଟା ସେୟାର କରିଛି ଜନ୍ମ ବେଶର ବା ଜନ୍ମର। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ମନ୍ଦିର ବେଢ଼ା ଭିତରେ ବି ଏମିତି କପଡ଼ାର ଦିଆହେଇଥିଲା, ଯେହେତୁ ଖରା ହେବନି, ତ ଗୋଟେ ଗୋଟେ ଜାଗାରେ ଏମିତି କପଡ଼ା ଘୋଡ଼ା ହେଇଥିଲା, ଛାଇ କରାହେଇଥିଲା। ତ ଏହା ହିଁ ଥିଲା। ଆସନ୍ତୁ ରାମନବମୀ ଆମର ଗାଁର, ଓଡ଼ଗାଁର ଏନ୍ଜୟ କରନ୍ତୁ। ବହୁତ ସାରା ଦୋଳି ଆସିଛି, ଦୋକାନ ବଜାର ବି ଆସିଯାଇଛି। ତ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି ସନ୍ଧ୍ୟାବେଳେ କେମିତି କ'ଣ ଯାତ୍ରାର ଭିୟୁଟା କେମିତି ଥିଲା ରାମନବମୀର। ତ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଏଇଟା ଖାଲି ରାମନବମୀ, ରାମ ଜନ୍ମଙ୍କର କିଛି ଝଲକ ଯାହା ଥିଲା, ଯେଉଁଟା ରାମଙ୍କର ଜନ୍ମ ହିଁ ଦେଖିବା ପାଇଁ ସବୁ ଲୋକ ଅପେକ୍ଷା କରିଥାନ୍ତି, ତ ସେଇ ଦିନ ବେଳର ଭିଡ଼ିଓଟା ଟିକେ ସେୟାର କରିଛି। ତ ନେକ୍ସଟ ବ୍ଲଗ୍ରେ ବା ଭିଡ଼ିଓରେ ସେୟାର କରିବି ଆମର ଦୋଳି ଯେଉଁପଟେ ପଡ଼ିଛି ସେଇ ଏରିଆ, ଆଉ କ'ଣ ଦୋକାନ ବଜାର ସବୁ ଆସିଛି, ଛୋଟମୋଟ ଯାହା ସବୁ ଆସେ। ତ ସେଇ ଯାଏଁ ରହୁଛି। ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ ଆମର ରାମ ନବମୀ ଯାତ୍ରାକୁ। Thank you, thanks for watching. ଜୟ ଜଗନ୍ନାଥ, ଜୟ ଶ୍ରୀ ରାମ।